ରାଜ୍ୟରେ ଆଉ 174 କରୋନା ପଜିଟିଭ୍। ମୋଟ ସଂକ୍ରମିତଙ୍କ ସଂଖ୍ୟା 4512କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 56 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 12,881 ପଜିଟିଭ୍, 334 ମୃତ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଡମ୍ବରୁ ସାହୁଙ୍କ ଆତ୍ମହତ୍ୟା। କୁର୍ଡା ଗାଁରେ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସୂଚନା। କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରଥଯାତ୍ରା ନେଇ ସସ୍ପେନ୍ସ। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ସେପଟେ ପୁରୀରେ ରାଜପ୍ରସାଦ ବିଜେ ନୀତି। ଦଶମୂଳ ଔଷଧ ଲାଗି ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଗଜପତିଙ୍କୁ ସୂଚିତ କରିବେ ଦଇତାପତି। ଗଲୱାନ ଘମାସାନ ପରେ ସେନା ହାଇ ଆଲର୍ଟ। ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏଲ୍ଏସିରେ ଆଲର୍ଟ ପୋଜିସନରେ ସେନା। ଚୀନ ବି ବଢ଼ାଉଛି ଶକ୍ତି। ସେପଟେ ମେଜର ଜେନେରାଲଙ୍କ ବୈଠକରେ ବାହାରିଲାନି ନିଷ୍କର୍ଷ। ଶହୀଦକୁ ଶ୍ରଦ୍ଧାଞ୍ଜଳି, ଶୌର୍ଯ୍ୟ ଓ ସାହସକୁ ସଲାମ। ଆଜି ଅପରାହ୍ନରେ ଆସିବ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ପୈତୃକ ଗାଁରେ ଶେଷ ଦର୍ଶନ। ଭିଜିଲାନ୍ସ ଜାଲରେ ଭଦ୍ରକ ସର୍ବଶିକ୍ଷା ଅଭିଯାନ ପରାମର୍ଶଦାତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଅଫିସ ଓ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅଷ୍ଟମ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହେଲା ଭାରତ। ସପକ୍ଷରେ ପଡ଼ିଲା 184 ଭୋଟ। ଆୟାରଲାଣ୍ଡ, ମେକ୍ସିକୋ, ନରୱେ ବି ନିର୍ବାଚିତ।